ଦୁର୍ଘଟଣାରେ ମୃତ ଡ୍ରାଇଭର ପରିବାରକୁ ଡ୍ରାଇଭର ସଂଘ ତରଫରୁ ଚେକ୍ ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଗଣେଶପୁର ଓ ବାଙ୍କି ଗିଡି ଡ୍ରାଇଭର ସ୍ୱର୍ଗତ ଜୟକୁମାର ପଗର୍ତ୍ତି ଏବଂ ରମେଶ ଚାଉରଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଜି ଭେଟିଲା ଡ୍ରାଇଭର ସଂଘ। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ରମେଶ ଏବଂ ଜୟଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଫଳରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତେବେ ଡ୍ରାଇଭର ସଂଘ ଉଭୟ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ 30,000 ଟଙ୍କା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। Bureau report, Subarnapur TV.
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ନମସ୍କାର। ମୋ ନାଁ ବିକାଶ ବିଶି, ସୁବର୍ଣ୍ଣପୁର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ଆଜି ଆମର କାଣା ହେଉଥିଲା, ଯେନ୍ଟାକି ଆମର ସଭାପତି ଅଜୁ ଭାଇ, ରାଜ୍ୟ ସଭାପତି, ଯେନ୍ଟାକି ଆମର 510 ଆନୁଆଲ୍ ଆକ୍ଟିଭେସନ୍ କରବାର୍ ଲାଗି ଯେନ୍ଟା ନିର୍ଦ୍ଦେଶ ଦେଇଥିଲେ, ସେ ବିଷୟରେ ଆମେ ସମସ୍ତେ ମାନେ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ସମସ୍ତେ କରିଥିଲେ। ଆଉ ଆଜି ଯେନ୍ଟା ଆମର ଆସିଥିଲୁ ଆମେ ଗଣେଶପୁର, ଯେ ମାନେ ଜୟ ଭାଇ ଆଉ ଗୋଟିଏ ହେଲା ଆମର ଯେନ୍ଟା ବାଙ୍କିଗିଡି ଜିପିର ରମେଶ ଚାଉର, ଦୁଇ ଜଣ ଭାଇ ଏଇଟା ଆନୁଆଲ୍ ଆକ୍ଟିଭେସନ୍ କରିଥିଲେ ଆଉ ସେମାନେ ଦେହାନ୍ତ କରିଛନ୍, ଜଣେ 18 ତାରିଖ, ଜଣେ 19 ତାରିଖ। ବୋଲେ ତାଙ୍କୁ ସହାୟତା କରବାର୍ ଲାଗି କିଛି ରାଶିଟା ଆମେ ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆସିକିରି ଆଜି ତାଙ୍କର ପରିବାରଙ୍କୁ କିଛି ଅର୍ଥରାଶି ଆମେ ସାହାଯ୍ୟ କରିକିରି ବର୍ତ୍ତମାନ ଅଛୁ।